ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସୋଢ଼ା ଗାଁରେ ଘରଟିଏ ଗଛଟିଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସୋଢ଼ା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜି ସୋଢ଼ା ପ୍ରାଥମିକ ବିଦ୍ୟାଳୟର ପଛପଟେ ପଡ଼ିଆରେ 30 ଗୋଟି ଗଛ ଲଗାଇଛନ୍ତି। ସେହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୋଢ଼ାର ମା ମଙ୍ଗଳା SHG ଗ୍ରୁପର ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ଟେମରି ସରପଞ୍ଚଙ୍କ ସହିତ ମା ମଙ୍ଗଳା SHG group ଉପସ୍ଥିତ ସମସ୍ତେ ଏହି ସଂକଳ୍ପକୁ ସ୍ୱାଗତ କରିବା ସହିତ ଆଜିଠାରୁ ଘରଟିଏ ଗଛଟିଏ ବାର୍ତ୍ତାକୁ ସମସ୍ତ ଭାରତରେ ପ୍ରଚାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆସନ୍ତା 10 ବର୍ଷ ଭିତରେ ଗାଁଠାରୁ ସହର, ଜିଲ୍ଲା ଓ ରାଜ୍ୟ ଓ ସମଗ୍ର ଦେଶରେ ଏହି ବାର୍ତ୍ତା ପହଞ୍ଚାଇବା ଓ ଗଛ ଲଗାଇବା କାର୍ଯ୍ୟ କରିବାକୁ ସଂକଳ୍ପ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୋଢ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରଛାତ୍ରୀ ଓ ସୋଢ଼ା ଗ୍ରାମର ମା ମଙ୍ଗଳା SHG ଗ୍ରୁପର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗୋଟିଏ କଥାକୁ ବିଶେଷ ଧ୍ୟାନ ଦିଆଯାଇଥିଲା, କମ୍ ଗଛ ଲଗାଇବା, କିନ୍ତୁ ସେହି ଗଛକୁ ଆମେ ସମସ୍ତେ ମିଶି ଯତ୍ନ ନେବା ଓ କେମିତି ବଞ୍ଚିବା, ସେହି ଦିଗରେ ବିଶେଷ ଆଲୋଚନା ହେଇଥିଲା ଓ ନିଜ ନିଜ ଭିତରେ ସଚେତନ ମଧ୍ୟ କରାଯାଇଥିଲା। ଆମେ କେମିତି କମ୍ ଗଛ ଲଗାଇବା ଓ ସେହି ଗଛମାନଙ୍କୁ କେମିତି ବଞ୍ଚେଇବା, ସେହି ଦିଗରେ ସମସ୍ତେ ଧ୍ୟାନ ଦେବା ବୋଲି ଆଲୋଚନା ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପଦମପୁରର ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସାହୁ ମଧ୍ୟ ଯୋଗଦାନ କରିଥିଲେ ଓ ନିଜେ ବୃକ୍ଷରୋପଣ କରିଥିଲେ। ସୋଢ଼ା ପ୍ରାଥମିକ ବିଦ୍ୟାଳୟ ପଛପଟ ପଡ଼ିଆରେ ଯାହା ସବୁ ଗଛ ଲଗା ହେଲା, ସେହି ସବୁ ଗଛକୁ ଯତ୍ନ ନେବାକୁ ଟେମରି ପଞ୍ଚାୟତର ସରପଞ୍ଚ ନିଜେ ଦାୟିତ୍ୱ ନେଇଛନ୍ତି ଓ ସେ ନିଜେ ଏହିସବୁ ଗଛ ଲଗାଇବା ସମୟରେ ନିଜେ ଉପସ୍ଥିତ ରହି ନିଜେ ମଧ୍ୟ ଗଛ ଲଗାଇଛନ୍ତି। ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆସୁନ୍ ଶୁନମା ଟେମରି ସରପଞ୍ଚ ଓ ସୋଢ଼ା ମା ମଙ୍ଗଳା ଗ୍ରୁପର SHG ମହିଳାମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କାଣା ମତାମତ ଦଉଛନ୍।
ମୋର୍ ନାଁ କଳ୍ପନା ରଣା, ମା ମଙ୍ଗଳା SHG ସୋଢ଼ା। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
ନମସ୍କାର, ମୋର୍ ନାଁ କଳ୍ପନା ସାହୁ, ମଙ୍ଗଳା SHG ଗ୍ରୁପ୍ର ମେମ୍ବର କରିଛୁ ଆଜ୍।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଆଜି ଦେଖୁନ୍, ସରକାରଙ୍କର ବିଭିନ୍ନ ଯୋଜନା ଅଛି ମହିଳାମାନଙ୍କୁ ନେଇକରି, SHG ମାନଙ୍କୁ ନେଇକରି। ଶୁଣବାର୍କେ ମିଳୁଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରବାର୍କେ ଚାହୁଁଛନ୍। ଆଉ ବର୍ତ୍ତମାନ ସୁଢ଼ା ଗାଁର ମା ମଙ୍ଗଳା SHG ସୋଢ଼ା UP ସ୍କୁଲରେ ଗୋଟେ ନିଆରା ପରମ୍ପରାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ, ଯେନ୍ଟାକି ଯେନ୍ ଗଛ ଜଗା ହେଇଛେ, ଆଗାମୀ ଦିନରେ ତାର କେନ୍ତା କରି ନେତୃତ୍ୱ ନେଇକରି ସେ ଗଛକେ ଆମେ ବଞ୍ଚେଇ ପାର୍ମା, ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେବାର୍ ଲାଗି ମହିଳା ସଂଗଠନ ଆଜ ଯୋଡ଼ି ହେଇଛନ୍।
ଆଉ ମା ମଙ୍ଗଳା SHG ମୁଇଁ ଜାଣବାର୍କେ ପାଇଛେଁ, ସେ ଅତୀତରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ ଆଉ ବିଭିନ୍ନ କାର୍ଯ୍ୟକଳାପ ତାଙ୍କର ରହୁଛେ। ଆଉ ସମାଜ ଲାଗି ସେମାନେ କିଛି ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍। ହୁଏତ ତାଙ୍କର ମୁହଁରୁ ସବୁ କଥା କହି ନାଇଁ ପାରବାର୍, କିନ୍ତୁ ମୁଇଁ ଯାହା ଅନୁମାନ କରୁଛେଁ, ସେ ସମସ୍ତ ମହିଳାଙ୍କୁ ଆମର ଦେଶର ଗୋଟେ ଗୋଟେ ଗଛ ଜଗାବାର୍ ଲାଗି ଆହ୍ୱାନ କରବାର୍ ଲାଗି ଚାହୁଁଛନ୍, ଯେନ୍ଟା ସେମାନେ କହି ନାଇଁ ପାରି, ତାଙ୍କର କଥାଟା ମୁଇଁ ସମସ୍ତଙ୍କୁ ଜଣାଇ ଦଉଛେଁ। ଇ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସବୁଠୁ ବେଶୀ ଖୁସି ଲାଗଲା ଯେ ମୋତେ ସରପଞ୍ଚ ହିସାବରେ ଡାକିଥିଲେ, ତାର୍ ସାଙ୍ଗେ ଯେନ୍ ସ୍କୁଲ ଅଛି, ସ୍କୁଲର ଛୁଆମାନେ, ଶିକ୍ଷକମାନେ, ଗାଁର ଭଦ୍ର ବ୍ୟକ୍ତି ଆସିଥିଲେ ଆଉ ଇ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ସଫଳ କରିଥିଲେ। ଆଉ ଆଗାମୀ ଦିନରେ ସେ ବୃକ୍ଷକେ କେନ୍ତାକରି ଆମେ ବଞ୍ଚେଇକରି ରଖିପାର୍ମା, ଆଗାମୀ ବର୍ଷ, ଆସନ୍ତା ବର୍ଷ ଫେର୍ ଘାଏ ଭେଟ ପଡ଼୍ମା ଏହି ତାରିଖରେ ଆଉ ସେ ଗଛର ତଦାରଖ ଧୀରେ ଧୀରେ ନେଇକରି ବଡ଼ କର୍ମା ବୋଲି ତାଙ୍କର ପ୍ରତିଜ୍ଞାବଦ୍ଧ ସେମାନେ ରହିଛନ୍।